ନମସ୍କାର, ସଂଘର୍ଷ ଟିଭିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ପଣ୍ଡା। ଆଜି ଗୋଟେ ଆମେ ଏମିତି ବିଷୟ ଚର୍ଚ୍ଚା କରିବା ଯାହାକି ଗୋଟିଏ ପ୍ରକାର କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ନେଇ ଆସିଛି ଏବଂ ହିଞ୍ଜିଳିକାଟର ଗୌରବ ମଧ୍ୟ ବୃଦ୍ଧି କରୁଛି। ଆଜି ଆମ ସହିତ ଯେଉଁ ଶିଶୁ କଳାକାର ଅଛନ୍ତି ବା ଶିଶୁ ପ୍ରତିଭା ଅଛନ୍ତି, ତାଙ୍କ ବିଷୟରେ ଯାହା ବି କହିଲେ କମ୍ ହେଇଯିବ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଅତି ଛୋଟବେଳୁ ହିଁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଚିତ୍ରାଙ୍କନ ହଉ, ଗୀତ ହଉ, ଡ୍ୟାନ୍ସ ହଉ ଏବଂ ଏମିତି ବିଭିନ୍ନ କ୍ଷେତ୍ରରେ ସେ ଉପଲବ୍ଧି ମଧ୍ୟ ଅର୍ଜିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟୋଗା ଯେଉଁ ରହିଛି, ସେଇ ୟୋଗା ମାଧ୍ୟମରେ ସେ ବର୍ତ୍ତମାନ ସେଇ ସମୟ ଆସିଛି, ସେଇ ଖୁସିର ମୁହୂର୍ତ୍ତ ଆସିଛି, ଏଇ ହିଞ୍ଜିଳିକାଟୁ ମାଟିକୁ ସେ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ନ୍ୟାସନାଲ୍ ଲେଭେଲରେ ସେ ପ୍ରେଜେଣ୍ଟ କରିବେ ଆଉ କିଛି ଦିନ ପରେ। ପିତା ଶଙ୍କର ପୃଷ୍ଟି, ମା ରାଜେଶ୍ୱରୀ ପୃଷ୍ଟିଙ୍କ ଅଲିଅଳି କନ୍ୟା ଏବଂ ହିଞ୍ଜିଳି ମାଟିର ସୁନା ଝିଅ ଅଙ୍କିତା ପୃଷ୍ଟି ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଏଇ ଯେଉଁ ସେ ହିଞ୍ଜିଳିକାଟୁ ପାଇଁ ଗୋଟେ ଖୁସିର ସମୟ ନେଇ ଆସିଛନ୍ତି, କାହିଁକିନା ହିଞ୍ଜିଳିକାଟୁ ଯେତେବେଳେ ଗୋଟେ ରାଜ୍ୟସ୍ତରୀୟ ଗୋଟେ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ତ ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଯାତ୍ରା କେମିତି ଥିଲା, ସେ କେତେ ଖୁସି ଅଛନ୍ତି ଏଇ କଥାକୁ ନେଇ, ସେ ବିଷୟରେ ମଧ୍ୟ ତମାମ ଆଲୋଚନା କରିବା। ଆଜି ଆମ ସହିତ ଖୋଲା କଥାରେ ଅଛନ୍ତି ଅଙ୍କିତା ପୃଷ୍ଟି ଅଛନ୍ତି, ଯିଏକି ହିଞ୍ଜିଳିକାଟୁ ମାଟି ପାଇଁ ଗୌରବ ଆଣିଛନ୍ତି ଆଉ ହିଞ୍ଜିଳିକାଟୁର ସୁନା ଝିଅ ମଧ୍ୟ ପାଲଟି ଯାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କର ଯାତ୍ରା କେମିତି ଥିଲା, ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା ରହିଛି, ସେ ଯେଉଁ ୟୋଗା ପାଇଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ରହିଛି, ତା ପାଇଁ ତାଙ୍କର କେମିତି ପ୍ରି ପ୍ଲାନିଂ ଥିଲା, କେମିତି ତାଙ୍କର ସେ କେତେ ଖୁସି ଅଛନ୍ତି, ବର୍ତ୍ତମାନ ତ ସେ ସିଲେକ୍ସନ୍ ହେଇଛନ୍ତି, ତ ତା ଉପରେ ମଧ୍ୟ ତାଙ୍କ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସ୍ୱାଗତ କରୁଛି ଅଙ୍କିତା ଆପଣଙ୍କୁ। କ'ଣ କହିବେ ଅଙ୍କିତା, ଆପଣ ବର୍ତ୍ତମାନ ରାଜ୍ୟସ୍ତରୀୟ ୟୋଗା ପାଇଁ ଆପଣ ସିଲେକ୍ସନ୍ ହେଇଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅନୁଭବ କରୁଛି ମୁଁ ରାଜ୍ୟସ୍ତରୀୟରୁ ଜାତୀୟ ସ୍ତର ପାଇଁ ସିଲେକ୍ସନ୍ ହୋଇଛି ବୋଲି। ଏହାର ଶ୍ରେୟ ମୁଁ ମୋର ମାତା ପିତା ଏବଂ ଆମର ସାର୍ ଅମ୍ବିକା ସାର୍କୁ ଦେବାକୁ ଚାହୁଁଛି, ଯାହାଙ୍କ ଫଳରେ କି ମୁଁ ଆଜି ଏହି ସ୍ତରରେ ପହଞ୍ଚିଛି।
କ'ଣ କହିବେ ଆପଣ? ତ ଆଗରୁ ଏମିତି ଆପଣଙ୍କର ଇଚ୍ଛା ଥିଲା, ଏଇ ଯେଉଁ ୟୋଗା ପ୍ରତି ଆପଣଙ୍କର ରୁଚି କେଉଁଠୁ ଆସିଲା? ଆପଣ କେମିତି ଆପଣ କେବେ ଭାବିଥିଲେ କି ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପାଇଁ ମୁଁ ପ୍ରେଜେଣ୍ଟ କରିବି, ସେମିତି କିଛି ଭାବିଥିଲେ ଆପଣ?
ଆଗରୁ ତ ମୁଁ ଭାବିନଥିଲି ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେବି। ମୁଁ ୟା ପୂର୍ବରୁ ମଧ୍ୟ କରୋନା ପୂର୍ବରୁ ରାଜ୍ୟସ୍ତରକୁ ଯାଇଥିଲି, କିନ୍ତୁ ସେଠାରେ ମୁଁ ସିଲେକ୍ସନ୍ ହେଇନଥିଲି। ପ୍ରଥମେ ତ ମୋ ଦିଦି ଯିଏକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା, ସେ ଯୋଗାସନ ତାଙ୍କ ଅମ୍ବିକା ସାର୍ ଶିଖେଇଥିଲେ। ସେ ଘରେ ଆସି ପ୍ରାକ୍ଟିସ୍ କରିଥାଏ, ମୁଁ ମଧ୍ୟ ଦେଖିକି ସେଥିରୁ ଶିଖିଲି।
କ'ଣ କହିବେ, ମାନେ ୟା ଭିତରେ ଆପଣ ଆମେ ଯଦି ଜାଣିବା ତାହେଲେ ୟା ପଛରେ କେଉଁଠି ନା କେଉଁଠି ଆପଣଙ୍କର ଦିଦିଙ୍କର ମଧ୍ୟ ହାତ ରହିଛି ବୋଲି ଆପଣ କହିପାରିବେ?
ହଁ।
ଯେମିତିକି ଗୋଟେ ସଫଳତା ପଛରେ ସେ ପୁରୁଷ ହେଉ କିମ୍ବା ନାରୀ ହେଉ, କାହାର କାହାର ମଧ୍ୟ ହାତ ଥାଏ, ସମସ୍ତେ କୁହନ୍ତି। ସେଇ କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସଫଳତା ପଛରେ ଆପଣଙ୍କର ଦିଦିର ହାତ ଅଛି ବୋଲି ଆପଣ କହିବେ କି?
ହଁ, ମୋର ନିଶ୍ଚିତ ମୋ ଦିଦିର ହାତ ଅଛି, କିନ୍ତୁ ମୋ ଦିଦିଙ୍କଠୁ ବି ଅମ୍ବିକା ସାର୍ ଯିଏକି ତାଙ୍କୁ ଶିଖେଇଥିଲେ, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଅଛି ଏଠାରେ। ପ୍ରଥମେ ତ ମୋ ଦିଦି ଶିଖିଲେ, କିନ୍ତୁ ଦିଦି ଶିଖିବା ପରେ ମଧ୍ୟ ସେଥିରୁ ମୋତେ ଆଉ ଟିକେ ଆଗକୁ ଯିବାର ଥିଲା।
ତାହେଲେ ଆପଣ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଦିଦି ରହିଛନ୍ତି, ଦିଦିଙ୍କଠୁ ଅଧିକ ଶ୍ରେୟ ଆପଣ ଆପଣଙ୍କର ଯିଏ ସାର୍ ଅଛନ୍ତି ଅମ୍ବିକା ସାର୍, ଆପଣ ତାଙ୍କୁ ଦେବାକୁ ଚାହିଁବେ?
ହଁ।
କ'ଣ କହିବେ ଅଙ୍କିତା, ଯେମିତି ଆପଣ କହୁଛନ୍ତି ନିହାତି ରୂପରେ ଆପଣଙ୍କର ସାର୍ଙ୍କର ମଧ୍ୟ ମାନେ ଏଥିରେ ଭୂମିକା ରହିଛି। ତ ୟା ଭିତରେ ଆମେ ଗୋଟେ କଥା ପଚାରିବାକୁ ଚାହିଁବୁ, ଯେତେବେଳେ ଆପଣ ଏବେ ତ କେଉଁ କ୍ଲାସ୍ରେ ଆପଣ ପଢ଼ୁଛନ୍ତି?
ଏକାଦଶ, 11।
11ରେ ପଢ଼ୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ଯେଉଁ ଏଇ ଯେଉଁ ୟୋଗା ପାଇଁ ଆସିବା ପାଇଁ ତ ଇନ୍ସପିରେସନ୍ ଯେଉଁ ରହିଛି, ଆପଣ ତ କହିଲେ ଆପଣଙ୍କର ଭଉଣୀଠୁ ଆପଣ ପାଇଛନ୍ତି ଆଉ ଆପଣଙ୍କର ସାର୍ ବି ଏଥିରେ ଆପଣ କରୁଛନ୍ତି, କିନ୍ତୁ ୟା ଭିତରେ ଯେଉଁ ଆପଣଙ୍କର ଯେଉଁ ଆସିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ କହିବା ନହେଲେ ଇଚ୍ଛା ଶକ୍ତି କହିବା, ଏଇ ଜିନିଷଟା କେଉଁଠୁ ମିଳେ?
ଏଇ ଜିନିଷ ତ ମୋତେ ଆମ ଘରେ ହିଁ ମିଳିଲା। ସମସ୍ତେ ମୋତେ ମୋର ଦେଖିକି ସବୁ ପ୍ରଶଂସା କଲେ। ଏହାପରେ ସମସ୍ତଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିଲି। ତ ମୁଁ ଘରେ ହିଁ ସପୋର୍ଟ ପାଇଛି ବୋଲି କହିପାରିବି।
ଏମିତି ଗୋଟେ ଯଦି ଆମେ କଥା ଦେଖିବା, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ରହିଛନ୍ତି, ଯେଉଁମାନେ ଆପଣଙ୍କର ବନ୍ଧୁ ବାନ୍ଧବୀମାନେ ରହିଛନ୍ତି, ସେମାନେ କେବେ ଆପଣଙ୍କଠୁ ମାନେ ଜେଲସି ହେଇନଥାନ୍ତି କି ଅଙ୍କିତା ଏତେ ସୁନ୍ଦର କରୁଛି, ସିଏ ରାଜ୍ୟସ୍ତରୀୟ ପାଇଁ ଏବଂ ସିଏ ସିଲେକ୍ସନ୍ ମଧ୍ୟ ହେଇଛି, ତ ୟା ଉପରେ ଆପଣଙ୍କର କେବେ ମାନେ ମନ ମତାଣିଆ କେବେ ହେଇନି କେବେ?
ନା, ସେମିତି କିଛି।
ସାଙ୍ଗମାନେ କ'ଣ କୁହନ୍ତି ଆପଣଙ୍କୁ?
ସାଙ୍ଗମାନେ କୁହନ୍ତି ଭଲ ହେଉଛି, ଆହୁରି ପ୍ରାକ୍ଟିସ୍ କରେ, ତୁ ୟୋଗାରେ ଅଧିକ ଧ୍ୟାନ ଦେ, ତାପରେ ତୁ ନ୍ୟାସନାଲରୁ ଯେମିତି।
କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସଫଳତା ପଛରେ ଆପଣଙ୍କର ଦିଦିର ହାତ ଅଛି ବୋଲି ଆପଣ କହିବେ କି?
ହଁ, ମୋର ନିଶ୍ଚିତ ମୋ ଦିଦିର ହାତ ଅଛି, କିନ୍ତୁ ମୋ ଦିଦିଙ୍କଠୁ ବି ଅମ୍ବିକା ସାର୍ ଯିଏକି ତାଙ୍କୁ ଶିଖେଇଥିଲେ, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଅଛି ଏଠାରେ। ପ୍ରଥମେ ତ ମୋ ଦିଦି ଶିଖିଲେ, କିନ୍ତୁ ଦିଦି ଶିଖିବା ପରେ ମଧ୍ୟ ସେଥିରୁ ମୋତେ ଆଉ ଟିକେ ଆଗକୁ ଯିବାର ଥିଲା।
ତାହେଲେ ଆପଣ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଦିଦି ରହିଛନ୍ତି, ଦିଦିଙ୍କଠୁ ଅଧିକ ଶ୍ରେୟ ଆପଣ ଆପଣଙ୍କର ଯିଏ ସାର୍ ଅଛନ୍ତି, ଅମ୍ବିକା ସାର୍, ଆପଣ ତାଙ୍କୁ ଦେବାକୁ ଚାହିଁବେ?
ହଁ।
କ'ଣ କହିବେ ଅଙ୍କିତା, ଯେମିତି ଆପଣ କହୁଛନ୍ତି ନିହାତି ରୂପରେ ଆପଣଙ୍କର ସାର୍ଙ୍କର ମଧ୍ୟ ମାନେ ଏଥିରେ ଭୂମିକା ରହିଛି। ତ ୟା ଭିତରେ ଆମେ ଗୋଟେ କଥା ପଚାରିବାକୁ ଚାହିଁବୁ, ଯେତେବେଳେ ଆପଣ ଏବେ ତ କେଉଁ କ୍ଲାସ୍ରେ ଆପଣ ପଢ଼ୁଛନ୍ତି?
ଏକାଦଶ, 11।
11ରେ ପଢ଼ୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ଯେଉଁ ଏଇ ଯେଉଁ ୟୋଗା ପାଇଁ ଆସିବା ପାଇଁ ତ ଇନ୍ସପିରେସନ୍ ଯେଉଁ ରହିଛି, ଆପଣ ତ କହିଲେ ଆପଣଙ୍କର ଭଉଣୀଠୁ ଆପଣ ପାଇଛନ୍ତି ଆଉ ଆପଣଙ୍କର ସାର୍ ବି ଏଥିରେ ଆପଣ କରିଛନ୍ତି, କିନ୍ତୁ ୟା ଭିତରେ ଯେଉଁ ଆପଣଙ୍କର ଯେଉଁ ଆସିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ କହିବା ନହେଲେ ଇଚ୍ଛା ଶକ୍ତି କହିବା, ଏଇ ଜିନିଷଟା କେଉଁଠୁ ମିଳେ?
ଏଇ ଜିନିଷ ତ ମୋତେ ଆମ ଘରେ ହିଁ ମିଳିଲା। ସମସ୍ତେ ମୋତେ ମୋର ଦେଖିକି ସବୁ ପ୍ରଶଂସା କଲେ। ଏହାପରେ ସମସ୍ତଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିଲି। ତ ମୁଁ ଘରେ ହିଁ ସପୋର୍ଟ ପାଇଛି ବୋଲି କହିପାରିବି।
ଏମିତି ଗୋଟେ ଯଦି ଆମେ କଥା ଦେଖିବା, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ରହିଛନ୍ତି, ଯେଉଁମାନେ ଆପଣଙ୍କର ବନ୍ଧୁ ବାନ୍ଧବୀମାନେ ରହିଛନ୍ତି, ସେମାନେ କେବେ ଆପଣଙ୍କଠୁ ମାନେ ଜେଲସି ହେଇନଥାନ୍ତି କି ଅଙ୍କିତା ଏତେ ସୁନ୍ଦର କରୁଛି, ସିଏ ରାଜ୍ୟସ୍ତରୀୟ ପାଇଁ ଏବଂ ସିଏ ସିଲେକ୍ସନ୍ ମଧ୍ୟ ହେଇଛି, ତ ୟା ଉପରେ ଆପଣଙ୍କର କେବେ ମାନେ ମନ ମତାଣିଆ କେବେ ହେଇନି କେବେ?
ନା, ସେମିତି କିଛି।
ସାଙ୍ଗମାନେ କ'ଣ କୁହନ୍ତି ଆପଣଙ୍କୁ?
ସାଙ୍ଗମାନେ କୁହନ୍ତି ଭଲ ହେଉଛି, ଆହୁରି ପ୍ରାକ୍ଟିସ୍ କରେ, ତୁ ୟୋଗାରେ ଅଧିକ ଧ୍ୟାନ ଦେ, ତାପରେ ତୁ ନ୍ୟାସନାଲରୁ ଯେମିତି ଇଣ୍ଟରନ୍ୟାସନାଲକୁ ବି ଯିବୁ ସେମିତି ଦେଖେ। ସେମାନେ ସବୁ ବହୁତ ଖୁସି ଅଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି।
କ୍ୟାମେରାକୁ ଦେଖ। ତ ୟା ଭିତରେ ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବୁ, ଆପଣଙ୍କ ଆଗକୁ ଆଉ କ'ଣ କ'ଣ ସବୁ ମାନେ ଏମିତି ତ ଡେଲି ଲାଇଫ୍ରେ ଆପଣଙ୍କର ୟୋଗା ପ୍ରତି ତ ରୁଚି ଅଛି ବୋଲି ଆମେ ନିହାତି ଭାବରେ ଜାଣିଲୁ, ଆଉ କ'ଣ କ'ଣ ସବୁ ଆଉ କେଉଁଥିରେ କେଉଁଥିରେ ଆପଣ ରୁଚି ରଖନ୍ତି?
ୟୋଗା ଛଡ଼ା ମୁଁ ଡ୍ରଇଂରେ ମଧ୍ୟ ମୋର ରୁଚି ରହିଅଛି, ସଙ୍ଗରେ ମଧ୍ୟ ମୁଁ ଟିକେ ଟ୍ରାଏ କରୁଛି, ରୁଚି ରହିଅଛି।
ହୁଁ ହୁଁ ହୁଁ
ଆଉ ସେମିତି ପାଠପଢ଼ାରେ ମଧ୍ୟ।
ତାହେଲେ ଆମେ ଗୋଟେ କଥା କହିବା, ଯେତେବେଳେ ଆପଣ ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ଆପଣ ସେଇଠି ଭଲ ପରଫର୍ମାନ୍ସ ମଧ୍ୟ କରିବେ ବୋଲି ଆମର ଆଶା ରହିଛି। ତାପରେ ଆଗକୁ ଆପଣଙ୍କର କ'ଣ କରିବା ପାଇଁ ଆପଣଙ୍କର ମାନେ ଇଚ୍ଛା ଅଛି, ଆଉ କ'ଣ କରିବେ ଆପଣ?
ନ୍ୟାସନାଲ୍ ଲେଭେଲ୍ ସିଲେକ୍ସନ୍ ହେବା ପରେ ତ ମୋର ମେନ୍ ଫୋକସ୍ 12 ଆସିବ, ସେଥିପାଇଁ ସେଥିରେ ରହିବ। କିନ୍ତୁ ତା ସହିତ ମୁଁ ୟୋଗା ମୋର ରୁଚି ମଧ୍ୟ ସେଥିରେ ସମୟ ଦେବାକୁ ଚାହୁଁଛି।
ଆଉ ଗୋଟିଏ କଥା ଅଙ୍କିତା, ଆମେ ଏଇଠି ଗୋଟିଏ କଥା କହିବୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, PM, ସେମାନେ କେଉଁଠି କେଉଁଠି ଗୋଟେ କ୍ରୀଡ଼ା ପ୍ରତି, କ୍ରୀଡ଼ା କେମିତି ଆଗକୁ ଆସିବ, ଆଜିର ଯୁବକ ଯୁବତୀମାନେ କେମିତି କ୍ରୀଡ଼ା ପ୍ରେମୀ ହେଇପାରିବେ ଏବଂ ଯେଉଁ କ୍ରୀଡ଼ା ପାଇଁ ଭାରତ ବିଶ୍ୱ ଦରବାରରେ କେମିତି ଏକ ନମ୍ବର ହେଇପାରିବ, ତାକୁ ମଧ୍ୟ ସେମାନେ ପ୍ରଚେଷ୍ଟା କରିଛନ୍ତି। ତ ଆପଣ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଯେହେତୁ ଆପଣ ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳର ଝିଅ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ, କ୍ରୀଡ଼ାକୁ ଆଉ କେମିତି ସପୋର୍ଟ କରିବା ଦରକାର?
ମୁଁ ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଏହି ଅଞ୍ଚଳରେ ମଧ୍ୟ ତାଙ୍କେ ଖେଳ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଖେଳ ସହ ଯୋଗାସନର ମଧ୍ୟ ସେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଏମିତି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସବୁ ପ୍ରତିଯୋଗିତା କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଉ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖିକି, ଆପଣ ତ କାଠୁ ଇନ୍ସପିରେସନ୍ ହେଇଛନ୍ତି, ଆଉ ଏମିତି ବି ପିଲା ଅଛନ୍ତି ଯିଏ ଆପଣଙ୍କୁ ଦେଖିକି ଇନ୍ସପିରେସନ୍ ହେବ, ସିଏ ମଧ୍ୟ ୟୋଗା ପାଇଁ ସେମାନଙ୍କ ମଧ୍ୟ ମନ ବଳାଇବେ ବା ୟୋଗା କରିବା ପାଇଁ ମନରେ ଇଚ୍ଛା ଶକ୍ତି ମଧ୍ୟ ପ୍ରକାଶ କରିବେ। ସ୍ପେସିଫିକ୍ ସେଇ ପିଲାମାନଙ୍କ ପାଇଁ କ'ଣ କହିବାକୁ ଚାହିଁବ?
ହଁ, ଯାହାର ଯୋଗାସନ ପ୍ରତି ରୁଚି ରହିଛି ସେମାନେ ସେଥିରେ ଆଗକୁ ଯିବାକୁ ଡେଲି ପ୍ରାକ୍ଟିସ୍ କରିବେ ଏବଂ ସେଥିପ୍ରତି ଧ୍ୟାନ ଦେବେ ଅଧିକ, ଏଇଟା ହିଁ।
ଆଉ ଯେମିତି ଯୋଗାସନ କଥା ଆସିଲେ, ଆମେ ତ ଜାଣିନୁ କିଛି ଯୋଗାସନ ବିଷୟରେ, କାହିଁକିନା ମୋର ସେ ବିଷୟରେ ଟିକେ ନଲେଜ କମ୍। କିନ୍ତୁ ଆମେ ଯେହେତୁ ଆପଣ ୟୋଗାରେ ପୁରା ମାଷ୍ଟର ଅଛନ୍ତି, ଆମେ ଚାହିଁବୁ ଏମିତି କ'ଣ କ'ଣ ଯୋଗାସନର ଏମିତି କ'ଣ କ'ଣ କେଉଁ କେଉଁ ସବୁ ଯୋଗାସନ ରହିଛି, ଆମର ଯେଉଁ ଦର୍ଶକ ମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ, କି କି ପ୍ରକାର ଆପଣଙ୍କୁ ଆସନ ଆସେ?
ହଁ, ଯୋଗାସନ ତ ସେମିତି କିଛି ନାହିଁ, ପ୍ରପର୍ ଟ୍ରେନର୍ ଦରକାର, ଯିଏକି ଅମ୍ବିକା ସାର୍ ମୋତେ ଶିଖେଇଥିଲେ। ଆଉ ନିଜେ ନିଜେ ଘରେ ଟ୍ରାଏ କଲେ ହେବ ନାହିଁ। ସେମିତି ଟ୍ରାଏ କଲେ ନିଜର ହାତ ଗୋଡ଼ କ'ଣ ମଧ୍ୟ ଇଞ୍ଜୁରି ହେବାର ସମ୍ଭାବନା ରହିଅଛି।
ଆଚ୍ଛା।
କିନ୍ତୁ ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଫ୍ଲେକ୍ସିବିଲିଟି ଭଲ ଆସିପାରେ।
ହୁଁ ହୁଁ
ମୁଁ କହିବାକୁ ଚାହୁଁଛି, ଆପଣ ପ୍ରପର୍ ଟ୍ରେନର୍ ସହିତ ୟୋଗାକୁ କରନ୍ତୁ।
ଆଚ୍ଛା, ମାନେ ଏଇ ଯେଉଁ ଯାହା ବି ଆପଣ କହିବାକୁ ଚାହୁଁଛନ୍ତି, କିଏ ମଧ୍ୟ ବୋଲି ଆପଣ କହିବାକୁ ଚାହିଁବେ।
ହଁ,
ଆଉ କ'ଣ ଅଙ୍କିତା, ଆମେ ଜାଣିବାକୁ ଚାହିଁବୁ ଆଉ କ'ଣ କ'ଣ ସବୁ ମାନେ ଆପଣ ଏଇ ଯେଉଁ ଯୋଗାସନ, ଆପଣ ଯଦି ଏଇ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଯଦି ୟୋଗା ପାଇଁ ଆଉ ଟିକେ ଯଦି ପିଲାମାନଙ୍କୁ ସପୋର୍ଟ କରନ୍ତେ, କିମ୍ବା କିଛି ଯଦି ମାନେ ଏଇଠି ଯଦି କିଛି ଗୁଡ୍ସ ଯଦି ୟୋଗା ପାଇଁ ସେମିତି କିଛି ଘର ହଉ, କିମ୍ବା ସେମିତି କିଛି ମାନେ ଗୋଟେ ରୁମ୍ ହଉ ବା ଗୋଟେ କାର୍ଯ୍ୟାଳୟ ହଉ, ସେମିତି ଯଦି କିଛି ଆମର ଏଇଠି ଯଦି ପ୍ରତିଷ୍ଠା ହେଇଥାନ୍ତା ୟୋଗା ପାଇଁ, ତାହେଲେ କେଉଁଠି ନା କେଉଁଠି ପିଲାମାନଙ୍କର ଆଉ ଟିକେ ରୁଚି ଥାନ୍ତା। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ନିଶ୍ଚିତ ଭାବରେ ଚାହିଁବି ଆମର ଏହି ଅଞ୍ଚଳରେ ଯୋଗାସନର ଗୋଟେ କାର୍ଯ୍ୟାଳୟ ଖୋଲା ହଉ, କାରଣ ଏହାଦ୍ୱାରା ଯେଉଁମାନଙ୍କର ବି ରୁଚି ରହିଅଛି ସେମାନେ ଆଗକୁ ବଢ଼ିପାରିବେ ଏବଂ ଇନ୍ସପାୟାର ହେଇକି ସେମାନେ ମଧ୍ୟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ହିଞ୍ଜିଳିକାଟୁକୁ ପ୍ରତି ଉପସ୍ଥାପନା କରିପାରିବେ।
ଗୋଟେ କଥା ଆମେ ଅଙ୍କିତା, ପୁଣି ଥରେ ମୁଁ ଆପଣଙ୍କୁ ସେଇ କଥା ପଚାରିବି। ଯେତେବେଳେ ଆପଣ ତ ଫାଷ୍ଟ ମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆସିଛନ୍ତି, ବ୍ଲକ୍ ଲେଭେଲ୍ ଆପଣ ଖେଳିଛନ୍ତି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆସିଛନ୍ତି, ଷ୍ଟେଟ୍ ଲେଭେଲ୍ ଆସିଛନ୍ତି, ଏବେ ମାନେ ନ୍ୟାସନାଲ୍ ଲେଭେଲ୍ ବି ଆପଣ ଏବେ ଖେଳିବେ। ତ ୟା ପରେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବା ଆପଣଙ୍କୁ କେତେ କଷ୍ଟ ଥିଲା, କ'ଣ ଥିଲା, କେମିତି ଥିଲା, ଆପଣଙ୍କର ସେ ଅନୁଭୂତି କ'ଣ ଥିଲା ଆପଣଙ୍କର?
ନିହାତି ଭାବରେ ମୋତେ କେଉଁଠି ନା କେଉଁଠି ଡର ରହିଥିଲା, ଏଇଟା ହେବ କି ନାହିଁ, ଆଗକୁ ଯାଇପାରିବି କି ନାହିଁ, ଆହୁରି ପ୍ରାକ୍ଟିସ୍ ଦରକାର ଅଛି ମୋତେ।
ହୁଁ ହୁଁ ହୁଁ
କିନ୍ତୁ ଏ ପ୍ରାକ୍ଟିସ୍ ଦ୍ୱାରା ହେଇପାରିଲା, ମୁଁ ଆଗକୁ ବଢ଼ିଲି। ଏବେ ମୋତେ ଆହୁରି ଆଗକୁ ବଢ଼ିବାର ଅଛି।
ହୁଁ ହୁଁ ଆଉ ମାନେ କ'ଣ କ'ଣ କହିବ, ଯେମିତିକି ଆପଣ କହୁଛନ୍ତି ଆଗକୁ ବଢ଼ିବେ, ଡର ତ ନିହାତି ରୂପରେ ଥିଲା, ସେଇ ଡରକୁ ଆପଣ ବାଜିମାତ କେମିତି କଲେ?
ତ ସେ ଡରଟାରୁ ବାଜିମାତ କରିବା ପାଇଁ ଗୋଟେ ଏକା ଅଛି, ପ୍ରାକ୍ଟିସ୍।
ହଁ, ପ୍ରାକ୍ଟିସ୍ ହିଁ ଗୋଟେ ମଣିଷକୁ ପରଫେକ୍ଟ ମାନେ ବନେଇଥାଏ, ଏଇ ଆପଣ କହିବାକୁ ଚାହୁଁଛନ୍ତି।
ହଁ।
ଶେଷ ପ୍ରଶ୍ନ ଅଙ୍କିତା ଆପଣଙ୍କୁ ରହିବ ଯେ ଆପଣଙ୍କର, ଆପଣ ତ ସବୁ କିଛି ଆମକୁ କହିସାରିଲେଣି, ଆପଣଙ୍କର ଅନୁଭୂତି କ'ଣ ଥିଲା, ଆପଣଙ୍କୁ କିଏ କିଏ ସପୋର୍ଟ କରିଛନ୍ତି, ଆପଣଙ୍କର ଇନ୍ସପିରେସନ୍ କିଏ। ଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ଆପଣଙ୍କ ଭଳିଆ ଆଜିକାଲିର ଯୁବପିଢ଼ିମାନେ ଅଛନ୍ତି, କାହିଁକିନା ଗୋଟେ ଯୁବକ ଯୁବତୀ ହିଁ ଆମର ଭବିଷ୍ୟତ ଆମ ଭାରତ ବର୍ଷର, ତ ସେମାନଙ୍କୁ ଆପଣଙ୍କ ମେସେଜ କ'ଣ ରହିବ ଯୋଗାସନକୁ ନେଇକି?
ଯଦି ଆପଣଙ୍କର ଯୋଗାସନ ପ୍ରତି ରୁଚି ରହିଅଛି, ତେବେ ତାହାକୁ ପ୍ରପର୍ ଟ୍ରେନର୍ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯୋଗାସନ ହିଁ ନାହିଁ, ଯେକୌଣସି ଇଭେଣ୍ଟରେ ଆପଣଙ୍କର ରୁଚି ରହିଅଛି, ତା ପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ପାଠପଢ଼ା ସହିତ।
ଠିକ୍ ଅଛି, ଧନ୍ୟବାଦ ଅଙ୍କିତା, ଆପଣ ଆଜି ଆମକୁ ତମାମ ସମୟ ଦେଲେ ଏବଂ ଆମ ସହିତ ଆଜି ଖୋଲାଖୋଲି ମଧ୍ୟ ଆଲୋଚନା କଲେ ଯୋଗାସନକୁ ନେଇକି ଆପଣ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛନ୍ତି। ଆମ ସଂଘର୍ଷ ଟିଭି ପରିବାରରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ, ଆଜି ଆପଣ ସମୟ ଦେଲେ।
ଧନ୍ୟବାଦ।
ଇଏ ଥିଲେ ଅଙ୍କିତା ପୃଷ୍ଟି, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ ଏବଂ ଯୋଗାସନକୁ ନେଇ ସେ ଯେଉଁ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛନ୍ତି ନିଜକୁ ଏବଂ ଆମର ଖାସ କରିକି ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ପ୍ରାଉଡ଼ ମୁମେଣ୍ଟ କହିଲେ କିଛି ଭୁଲ ହେବନି। ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଆମେ ଆଶା କରିବୁ ତାଙ୍କର ଜୀବନ କେମିତି ଏମିତି ସଫଳତାର ସହିତ ସେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ନ୍ତୁ ଏବଂ ସଫଳତାର ସୀମାରେ ମଧ୍ୟ ପହଞ୍ଚନ୍ତୁ।
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ଦାସ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ନିଶ୍ଚୟ ଭାବେ ସେଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆଉ ଗର୍ବର ମୁହୂର୍ତ୍ତ ବି ଆମ ସମସ୍ତଙ୍କ ପାଇଁ କି ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ୟୋଗା କମ୍ପିଟିସନ୍ ପାଇଁ ଆମର ବିଦ୍ୟାଳୟର ଛାତ୍ରୀ ସିଲେକ୍ଟ ହେଇଛି। ତ ନିଶ୍ଚୟ ଭାବେ ଆମେ ସମସ୍ତେ ଗର୍ବିତ ତା ପାଇଁ। ଆକ୍ଚୁଆଲି ଆମର ବିଦ୍ୟାଳୟରେ ଯେଉଁ health and physical education period ହୁଏ, HP period ହୁଏ, ତ ସେଥିରେ ସେମାନଙ୍କୁ ୟୋଗା ଶିଖାଯାଏ, ବିଭିନ୍ନ ପ୍ରକାର ଖେଳ ବି ଶିଖାଯାଏ। ତ ଯେ ଅଙ୍କିତାର ଇଣ୍ଟରେଷ୍ଟ ୟୋଗା ପ୍ରତି ବହୁତ ଥିଲା। ତ ତାର ଭଉଣୀ ବି ଆଗରୁ ସେ ତା ଭଉଣୀ ବି ଷ୍ଟେଟ୍ ଲେବୁଲ୍ ପ୍ଲେୟର୍, ଷ୍ଟେଟ୍ ପାଇଁ ସିଲେକ୍ସନ୍ ଖେଳିକି ଆସିଛି। ତ ସେ ସେଇ ଇଏରୁ ସେ ବୋଧେ ପ୍ରେରଣା ପାଇକି ତା ଭଉଣୀଠୁ ସେ ୟୋଗା ବି ଶିଖିବା ଆରମ୍ଭ କରିଥିଲା। ତ ସେଇଭଳିଆ ସେ ୟୋଗା ବହୁତ ଭଲ ଭାବେ ପ୍ରାକ୍ଟିସ୍ କରେ ଆଉ ତାଙ୍କୁ ସ୍କୁଲରେ ବି ଶିଖାଯାଏ ୟୋଗା ହେରିକା। ତ ତାର ଯେଉଁ ଇଣ୍ଟରେଷ୍ଟ ଥାଏ, ତାର ଯେଉଁ ଇଣ୍ଟରେଷ୍ଟ ଥିଲା, ସିଏ ସେଥିରେ ଏକ୍ସେଲ୍ କଲା ଆଉ ତାର ବ୍ଲକ୍ ଲେବୁଲ୍, ଜୋନାଲ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବି ଫାଷ୍ଟ ରହିଲା। ତ ସେ ଷ୍ଟେଟ୍ ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଥିଲା ଆଉ ଷ୍ଟେଟ୍ ଲେବୁଲ୍ରେ ବି ଯାଇକି ଆମ ସ୍କୁଲରୁ ବି ଷ୍ଟେଟ୍ ଲେବୁଲ୍ରେ 3 ଜଣ ପିଲା ସିଲେକ୍ଟ ହେଇଥିଲେ। ଅଣ୍ଡର 17 ବଏଜ୍ରେ ଜଣେ ଯାଇଥିଲେ କାର୍ତ୍ତିକ ସେଠୀ ବୋଲି, ଆଉ ଅଣ୍ଡର 14 ଗର୍ଲସରେ ରୂପାଲି କୁମାରୀ ବେହେରା, ଆଉ ଇଏ ଅଣ୍ଡର 17 ଗର୍ଲସରେ ଅଙ୍କିତା ପୃଷ୍ଟି ସିଲେକ୍ସନ୍ ହେଇ 3 ଜଣ ଯାଇଥିଲେ ଷ୍ଟେଟ୍ ଲେବୁଲ୍କୁ। ସେଥିରୁ ଅଙ୍କିତା ପୃଷ୍ଟି ଜାତୀୟ ସ୍ତର ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍ ପାଇଁ ସିଲେକ୍ଟ ହେଇଛି। ସମସ୍ତଙ୍କର ଯେମିତି ଯାହାର ଯେଉଁ ଖେଳ ପ୍ରତି ଇଣ୍ଟରେଷ୍ଟ ରହେ, ଆମେ ତାକୁ ସେଇ ଖେଳ ପ୍ରତି ଆମେ ତାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁ। ଆଉ ସେମିତିରେ ବି ଫୁଟବଲରେ ବି ଜଣେ ଏବେ ଆମର ଷ୍ଟେଟ୍ ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଛି, ଅଜିତ କୁମାର ପରିଛା ବୋଲି। ତ ଯାହାର ଯେଉଁ ପ୍ରତି ଇଣ୍ଟରେଷ୍ଟ ରହୁଛି, ଆମେ ଯେହେତୁ କି ବିଦ୍ୟାଳୟରେ ସେମିତି ଜଣଙ୍କୁ ଫୋକସ୍ ଦେଇ ହୁଏନି, ତ ସମସ୍ତଙ୍କୁ ଗୋଟେ ପିରିୟଡ଼ରେ ଆମେ ସମସ୍ତଙ୍କୁ ଖେଳିବାକୁ ପଡ଼େ। ତ ଯାହାର ଯେଉଁ ଇଣ୍ଟରେଷ୍ଟ ଅଛି, ଆମେ ତାକୁ ସେଇ ଲାଇନ୍ରେ, ସେଇ ଖେଳରେ ଆମେ ତାକୁ ଶିକ୍ଷା ଦେଇଥାଉ। ଆଉ ସେଇ ଖେଳରେ ତାକୁ ଆମେ ତାର ଯେମିତି ସେଇ ଖେଳରେ ଅଧିକ ସିଏ ଭଲ ପରଫର୍ମାନ୍ସ କରିପାରିବ, ସେଇଟା ପ୍ରତି ଧ୍ୟାନ ଦେଇକି ଆମେ ତାକୁ ସେଇ ହିସାବରେ ଶିକ୍ଷା ଦେଇଥାଉ।
ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।